ହ୍ୟାଲୋ ଗାଇସ୍, ପାଲତୁ ଲଭ୍ ବୟ ମିନି ବ୍ଲଗ୍। ଆଉ ଦେଖିପାରୁଥିବେ, ଆଉ ଏବେ କିଛି ଘଣ୍ଟା ପରେ ବର୍ଷା ହେଲାନି। ଆଉ ବର୍ଷାକୁ ତ ବହୁତ ଅପେକ୍ଷା କରିଥିଲୁ ଆମେ, ବର୍ଷା ପଡ଼ିଲେ ଆଉ ଚାଷ କରି କପା ଲଗାଇବା ପାଇଁ ବୋଲି। ଅଲରେଡ଼ି ତ ଚାଷ ସରିଯାଇଛି, କିନ୍ତୁ କପା ଲଗାବାର ବାକି ରହିଛି। ଆଉ ବର୍ଷା ତ ଠିକ୍ସେ ହେଉନି, ଆଉ କମ୍ କମ୍ ବର୍ଷା ହେଉଛି। ଆଉ ଯଦି ଆଜି ରାତି ଭିତରେ ଯଦି ବର୍ଷା ହେଉଛି, କାଲି ଛାଡ଼ିକି ପରଦିନ କପା ଲଗା ଷ୍ଟାର୍ଟ ହେଇଯିବ। ଆଉ ଆପଣଙ୍କୁ ଦେଖେଇବି ଆଉ କପା ଲଗା କେମିତି ଲଗାଯାଏ। ଆଉ ଆପଣମାନେ ଆଉ ଟିକେ ପ୍ରାର୍ଥନା କରିବେ ଯେ ବର୍ଷା ଟିକେ ଜଲ୍ଦି ହେଇଯାଉ, କାହିଁକିନା ଏ ବର୍ଷ କପା ଟିକେ ଡେରି ହେଇଛି ଲଗେଇବାର, କିନ୍ତୁ ଅଛି ସମୟ, କିନ୍ତୁ ଆମ ପାଇଁ ଡେରି ଭଳିଆ ଲାଗୁଛି। ଆଉ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ବର୍ଷା ତ ଏ ବର୍ଷ କମ୍ ହେବ ବୋଲିକି ପାଣିପାଗ କହୁଛନ୍ତି, କିନ୍ତୁ କମ୍ ହେଲେ ବି କିଛି ନାହିଁ। ମାତ୍ର 300 ଦିନ ଯଦି ବର୍ଷା ଯଦି ହେଇଯିବ, କପା ତ ବହୁତ ସୁନ୍ଦର ବହୁତ ହେବ। ଆଉ 300 ଦିନ ଯଦି ବର୍ଷା ହେଉନି ଯଦି ମାନେ ଆଉ ଜାଣିବେ ଯେ କପା ଟିକେ ଲସ୍ରେ ଯିବ। ଆଉ ଏ ବର୍ଷ ଧାନ ବି କେମିତି ପାଚିବ ସେଇଟା ଜଣାପଡ଼ୁନି। ଆଉ ମୁଁ ଯେଉଁ ବିଲ କରୁଛି ତ ଭାଇ, ଆଉ ସେଠି ବୋର୍ ନାହିଁ, କିନ୍ତୁ ଡ୍ୟାମ୍ ଅଛି। କିନ୍ତୁ ଡ୍ୟାମ୍ରେ ଯଦି ବର୍ଷା ହେଲେ ତ ଡ୍ୟାମ୍ରେ ପାଣି ରହିବ ଭାଇ। ଆଉ ଯଦି ବର୍ଷା ନ ଡ୍ୟାମ୍ରେ ପାଣି ନ ରହିଲେ ଆଉ ବିଲ କେମିତି ପଚେଇ ପାରିବୁ? ଆଉ ପ୍ରାର୍ଥନା କରୁଛି ଯେ ଉପରବାଲାକୁ ଦୟା କରୁଛି, ବର୍ଷା ଟିକେ ହେଲେ ଆଉ ଏ ଗରିବ ଲୋକଙ୍କ ଜୀବନ ଟିକେ ଚଳିବ। ଆଉ ମୁଁ ତ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି, ଆଉ ଏ ବର୍ଷ ଟିକେ ଜଲ୍ଦି ବର୍ଷା ହଉ, ଆଉ ଲୋକଙ୍କର ଟିକେ ଧାନ ପାଚିଲା ବ୍ୟବସ୍ଥା ହେଲେ ବହୁତ ଭଲ।